ଥମିଲା ଭାରତ ପାକିସ୍ତାନ ଭିତରେ ଉତ୍ତେଜନା, ଲାଗୁ ହେଲା ଅସ୍ତ୍ରବିରତି। ଭାରତ ପାକିସ୍ତାନ ମଧ୍ୟରେ ଏବେ ହୋଇଛି ଅସ୍ତ୍ରବିରତି। ଅସ୍ତ୍ରବିରତି ନେଇ ଦୁଇ ଦେଶ ମଧ୍ୟରେ ସହମତି ହୋଇଛି। ଅସ୍ତ୍ରବିରତି ନେଇ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ସନ୍ଧ୍ୟା 5ଟାରୁ ଲାଗୁ ହୋଇଛି ଏହି ଅସ୍ତ୍ରବିରତି। ଦୁଇ ଦେଶ ମଧ୍ୟରେ ଡିଜିଏମ୍ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଅସ୍ତ୍ରବିରତି ପାଇଁ ସହମତି ପରେ ସମସ୍ତ ପ୍ରକାର ସୈନ୍ୟ କାର୍ଯ୍ୟାନୁଷ୍ଠାନକୁ ବନ୍ଦ ରଖାଯାଇଛି। ଜଳ, ସ୍ଥଳ, ଆକାଶରେ ଦୁଇ ଦେଶ ପରସ୍ପର ବିରୋଧରେ କୌଣସି ଅସ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ଆସନ୍ତା 12 ତାରିଖରେ ପରବର୍ତ୍ତୀ ଆଲୋଚନା ହେବ ବୋଲି କୁହାଯାଇଛି। ତେବେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଥମିଛି, ଅସ୍ତ୍ରବିରତି ଲାଗୁ କରାଯାଇଛି, ଅର୍ଥାତ୍ ଆଉ କୌଣସି ପ୍ରକାର ସାମରିକ ଅସ୍ତ୍ରର ପ୍ରୟୋଗ ହେବ ନାହିଁ। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ହୋଇଛି। ଅସ୍ତ୍ରବିରତି ନେଇ ଦୁଇ ଦେଶ ମଧ୍ୟରେ ସହମତି ହୋଇଛି। ଅସ୍ତ୍ରବିରତି ନେଇ ବିଧିବଦ୍ଧ ଭାବରେ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ସନ୍ଧ୍ୟା 5ଟାରୁ ଲାଗୁ ହୋଇଛି ଏହି ଅସ୍ତ୍ରବିରତି। ଦୁଇ ଦେଶ ମଧ୍ୟରେ ଡିଜିଏମ୍ଓ ସ୍ତରରେ ଆଲୋଚନା ପରେ ନିଷ୍ପତ୍ତି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ପୋଷ୍ଟ କରିଛନ୍ତି। ତା ସହିତ ଯିଏ ପାକିସ୍ତାନର ପ୍ରତିପକ୍ଷ ରହିଛନ୍ତି, ସିଏ ମଧ୍ୟ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଏବଂ ଭାରତ ତରଫରୁ ମଧ୍ୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଏ ସୂଚନା ଦେଇସାରିଛନ୍ତି। ଅପରାହ୍ନ ସମୟରେ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଯେଉଁ ପ୍ରେସମିଟ୍ ହୋଇଥିଲା, ଏଥିରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏ ଘୋଷଣା କରିଥିଲେ କି ଆଜି ଦିନ ବା ଅପରାହ୍ନ 3ଟା ପରେ 3:35ରେ ପାକିସ୍ତାନର ଡିଜିଏମ୍ଓ ପ୍ରଥମେ ଭାରତର ଡିଜିଏମ୍ଓଙ୍କୁ ଫୋନ୍ କରିଥିଲେ ଏବଂ ଫୋନ୍ ଯୋଗେ ଆଲୋଚନା ହୋଇଥିଲା। ଉଭୟ ପକ୍ଷର ସହମତିରେ ଭାରତ ଯେଉଁ ସର୍ତ୍ତ ରଖିଥିଲା, ଏଥିରେ ପାକିସ୍ତାନ ସହମତି ହୋଇଥିଲା। ସହମତ ହେବା ପରେ ଉଭୟ ପକ୍ଷର ସହମତିରେ ନିଷ୍ପତ୍ତି ନିଆଯାଇଛି କି ସନ୍ଧ୍ୟା 5 ପରଠାରୁ ଅସ୍ତ୍ରବିରତି ଲାଗୁ କରାଯାଇଛି।
Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours.
ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏ ସୂଚନା ଅପରାହ୍ନ ସମୟରେ ଦେଇସାରିଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଏ ପୋଷ୍ଟ କରିଥିଲେ, ତାପରେ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ପାକିସ୍ତାନର ପ୍ରତିପକ୍ଷଙ୍କ ସହିତ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହିତ ଏନେଇ କଥା ହୋଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଏବଂ ସେ ଖୁସି ଜାହିର କରିଛନ୍ତି କି ଉଭୟ ରାଷ୍ଟ୍ର ମୁଖ୍ୟ ବର୍ତ୍ତମାନ ସହମତ ହୋଇଛନ୍ତି, ରାଜି ହୋଇଛନ୍ତି ଅସ୍ତ୍ର ବିରତି ପାଇଁ। ତେଣୁ ବର୍ତ୍ତମାନ ଏ ଲଢ଼େଇ, ଏ ସାମରିକ ଆକ୍ସନକୁ, ଅପରେସନକୁ ଏଇଠି ହିଁ ବନ୍ଦ କରାଯାଉଛି ବୋଲି ଘୋଷଣା କରାଯାଇଛି। ଅର୍ଥାତ୍ କୌଣସି ପ୍ରକାର ଆଉ ଆକ୍ରମଣ ନା ଆକାଶ ମାର୍ଗରେ, ନା ସ୍ଥଳ ଭାଗରେ, ନା ଜଳପଥରେ ଆଉ ଆକ୍ରମଣ ହେବ ନାହିଁ। ଏ ନିଷ୍ପତ୍ତି ହୋଇଛି ଏବଂ ଏ ନିର୍ଦ୍ଦେଶ ତତ୍କ୍ଷଣାତ୍ ମଧ୍ୟ ଦିଆସରିଛି। ଆଜି ସନ୍ଧ୍ୟା 5ଟାରୁ ଏହି ଅସ୍ତ୍ରବିରତି ନିୟମ ଲାଗୁ ହେଉଥିବା ନେଇ ଘୋଷଣା କରିଛନ୍ତି ବୈଦେଶିକ ସଚିବ ବିକ୍ରମ ମିଶ୍ରି। ତେବେ ଅସ୍ତ୍ରବିରତି ପରେ ଯେଉଁ ସୂଚନା ସାମ୍ନାକୁ ଆସୁଛି କି ଭାରତ ଏ ଅପରେସନ ସିନ୍ଦୁରେ ଯେଉଁ ସଫଳତା ପାଇଛି, କିଭଳି ଭାରତ 22 ଏପ୍ରିଲ ଯେଉଁ ପ୍ରତିଶୋଧ ନେବା ପାଇଁ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଏବଂ ପାକିସ୍ତାନର ନିର୍ଦ୍ଦିଷ୍ଟ ଆତଙ୍କବାଦୀ ଠିକଣା ଉପରେ, ଆତଙ୍କବାଦୀ ଆଡ୍ଡା ଉପରେ ଟାର୍ଗେଟ କରାଯାଇଥିଲା ଏବଂ ତାକୁ ନଷ୍ଟ କରିଦିଆଯାଇଥିଲା। ତାପରେ ପାକିସ୍ତାନ ଯେଉଁ ସାମରିକ ଆକ୍ରମଣ କରୁଥିଲା, ତାଙ୍କୁ ମଧ୍ୟ ମୁହଁତୋଡ଼ ଜବାବ ଦିଆଯାଇଛି। ଅନେକ ଏୟାରବେସ୍କୁ ନଷ୍ଟ କରାଯାଇଛି ପାକିସ୍ତାନର। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଭାରତୀୟ ସେନା ଜବାବରେ ନଷ୍ଟ କରିଥିଲେ, ଜବାବୀ ହାମଲା ଦେଇଥିଲେ। ସେପଟେ ପାକିସ୍ତାନ ଯେଉଁ ଅପପ୍ରଚାର ଆରମ୍ଭରୁ କରିଆସିଛି ଉତ୍ତେଜନା ପରଠାରୁ କି ଭାରତର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ S-400 ରହିଛି, ତାକୁ ନଷ୍ଟ କରିଦିଆଯାଇଛି, ଏୟାରକ୍ରାଫ୍ଟକୁ ମାରି ଖସାଇ ଦେଇଛନ୍ତି, ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ହୋଇଥିବା ପ୍ରେସମିଟ୍ରେ ବରିଷ୍ଠ ସେନା ଅଧିକାରୀ ମଧ୍ୟ ଏ ବାବଦରେ ପୁରା ଦେଶବାସୀଙ୍କ ଆଗରେ ତଥ୍ୟ ରଖିଛନ୍ତି, ପ୍ରମାଣ ମଧ୍ୟ ରଖିଛନ୍ତି କି ପାକିସ୍ତାନର ଇଏ କଥା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ପାକିସ୍ତାନ ବାରମ୍ବାର ଏଭଳି ମିଛ ଏବଂ ଅପପ୍ରଚାର କରିବାରେ ବ୍ୟସ୍ତ ରହିଛି ବୋଲି ମଧ୍ୟ ସୂଚନା ଦେଇଥିଲେ। ତେବେ ଯୁଦ୍ଧ ମୃତକଙ୍କ ପାଇଁ ଏ ଘୋଷଣା ଆସିଛି, ବଡ଼ ଖବର। ଯୁଦ୍ଧ ମୃତକଙ୍କ ପାଇଁ ଘୋଷଣା ଆସିଛି। ପାକିସ୍ତାନ ଆକ୍ରମଣରେ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 10 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ପାକ୍ ଗୁଳିଗୋଳା ଆକ୍ରମଣରେ ସୀମାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ମୃତାହତଙ୍କ ପରିବାର ପାଇଁ ଏ ସହାୟତା ଘୋଷଣା କରାଯାଇଛି ଏବଂ ଅସ୍ତ୍ରବିରତି ନିଷ୍ପତ୍ତିକୁ ମଧ୍ୟ ଓମର ଅବଦୁଲ୍ଲା ସ୍ୱାଗତ କରିଛନ୍ତି। ବର୍ତ୍ତମାନ ସମୟରେ ଅସ୍ତ୍ରବିରତି ପରେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଯୁଦ୍ଧ ସମୟରେ ବା ଏ ଉତ୍ତେଜନା ସମୟରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ଖାସ କରି ପୁଞ୍ଚ ଜାମ୍ମୁର ବିଭିନ୍ନ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକର ଗାଁ ଗୁଡ଼ିକରେ ଯେଉଁ ଲୋକମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କର ପରିବାର ପାଇଁ ଏ ଅନୁକମ୍ପାମୂଳକ ବା ସହାୟତା ରାଶି ଜାମ୍ମୁ କାଶ୍ମୀର ସରକାରଙ୍କ ତରଫରୁ ଘୋଷଣା ହୋଇଛି। 10 ଲକ୍ଷ ଟଙ୍କା ଲେଖାଏଁ ମୃତ ବ୍ୟକ୍ତିଙ୍କର ପରିବାରକୁ ଦେବା ପାଇଁ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏ ଘୋଷଣା କରିଛନ୍ତି। ଓମର ଅବଦୁଲ୍ଲା ସେହି ପୀଡ଼ିତଙ୍କର ପରିବାରକୁ ମଧ୍ୟ ଭେଟିଥିଲେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଉତ୍ତେଜନା ସମୟରେ ବା ପାକିସ୍ତାନର ଫାୟାରିଂ ସମୟରେ। ପାକିସ୍ତାନ ଗଲା ଦିନଠାରୁ ବା 22 ଏପ୍ରିଲ ପରଠାରୁ, ଯେବେଠାରୁ ପହଲଗାମର ଏ ଘଟଣା ଘଟିଲା, ପ୍ରତିଦିନ ସିଜ୍ ଫାୟାରକୁ ଉଲ୍ଲଂଘନ କରି ସୀମାରେ ବିଭିନ୍ନ ସ୍ଥାନରେ ମୋଟାର ମାଡ଼ କରୁଥିଲା, ଗୁଳି ଚାଳନା କରୁଥିଲା, ଫାୟାରିଂ ହେଉଥିଲା। ସେଥିରେ ଅନେକ ସାଧାରଣ ଲୋକଙ୍କର ମଧ୍ୟ ଜୀବନ ଯାଇଛି। ଯେଉଁମାନେ ପ୍ରାଣ ହରାଇଥିଲେ ତାଙ୍କର ପରିବାରକୁ ଯାଇ ମଧ୍ୟ ଭେଟିଥିଲେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏବଂ ସେମାନଙ୍କୁ ସାନ୍ତ୍ୱନା ଦେଇଥିଲେ, ଆଶ୍ୱାସନା ଜଣାଇଥିଲେ। ଏବେ ଜାମ୍ମୁ କାଶ୍ମୀର ସରକାରଙ୍କ ତରଫରୁ ଏ ଘୋଷଣା କରାଯାଉଛି, ଯେଉଁମାନେ ଏ ଘଟଣା ଭିତରେ ପ୍ରାଣ ହରାଇଛନ୍ତି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଜାମ୍ମୁ କାଶ୍ମୀର ଭିତରେ, ସେମାନଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ।